ନିଜେ ତ ବନେଇଛନ୍ତି, କେମିତି ହେଇଛି କୁହନ୍ତୁ। କି ମାଛ?
ଏଟା ହେଲା କାତଲା।
କାତଲା। ଆଉ ଏଇଟା କାଖାଇଆ ମାଛ। ୟା ନାଁଟା କଣ କୁହ?
ଏଟା ହେଲା ମହୁରାଳି।
ଏଟା ଆମର ଆଜି ପୁରା ଚୁନା ମାଛର ପତ୍ରପୋଡ଼ା ହବ ବୋଲି ରେଡି ହେଇଗଲାଣି। ଆମର ଏଇଥିରେ ଆଜି ପୋଡ଼ା ହବ। ଆଉ ଖାଇଲେ ଜଣେଇବି କେମିତି ଲାଗୁଛି। ଆଉ ଭଲ ତ ଲାଗିବ। ଏପଟେ ଆମର କୁଆଡ଼େ ଗଲା ବଡ଼ ମାଛଟା? ବଡ଼ ମାଛ ଭଜାଭୁଜି ସରିଲାଣି, ହବ ତରକାରୀ ହବ, ଖାଇବା। ଆଉ ଇଏ ଆସି ଗୋଡ଼େଇ ପକେଇଲେଣି। ପଖାଳ କଂସା ରେଡି। ଏଇଟା ଆମର ମାଛ ତାୱା ଫ୍ରାଏ ରେଡି। ଏଠି ରସୁଣ ଆସିଛି। ଏଇଟା ବାଦାମ ଚଟୁଣି, ଲଙ୍କା ଲୁଣ। ଏଇଟା ହେଉଛି ଛୁଇଁ ଆଳୁ ସୋରିଷ ଦେଇକି, ହଁ, ଛୁଇଁ ଆଳୁ ବେସର ହେଇଛି। ଏଟା ଆମର ସଜନା ଶାଗ ହେଇଛି, ବାଡ଼ି ସଜନା ଶାଗ। ଏଇଟା ଆମର ଯୋଉ ସେତେବେଳେ ଦେଖୁନଥିଲି ନା ପତ୍ରପୋଡ଼ାଟା, ଏଇଟା ହେଇଛି ଚୁନା ମାଛ ପତ୍ରପୋଡ଼ା। ଆଉ ଆମର ଏବେ ମମି ଷ୍ଟାର୍ଟ କରିବେ। ଆଉ ନିଜେ ତ ବନେଇଛନ୍ତି, କେମିତି ହେଇଛି କୁହନ୍ତୁ। ହଉ, ଏବେ ଖାଇବା। ଯୋଉ ଗରମ ପଡୁଛି, ସେଇ ଗରମରେ ପଖାଳ କଂସେ ହେଲେ ଆମର ତ ପୁରା ଆତ୍ମା ଶାନ୍ତି। ଆମର ଟିକେ ଖାଇବା। ଯାହା କୁହ ପଛେ, ଆମେ ଓଡ଼ିଆ ନା, ଆମର ପଖାଳ ଖରାଦିନ ଟିକେ ପଖାଳ ନହେଲେ ହବନି। ଓଡ଼ିଆ ଭାରି ବଢିଆ। ଆମେ ପଖାଳ କଂସା, ତା ସହିତ ଟିକେ ମାଛ। ଥରେ ତ ଖାଇଲି ଯେ ତଣ୍ଟିରେ କଣ୍ଟା ନଗେଇଲି। ଆଜି କୋଉଠି ତ ଲାଗୁଛି କଣ୍ଟାଟା ଦେଖିବା।
ଦୋଳନ୍ତୁ ଲୋଇ ରସୁଣ।
ପତୁଆଟା ଖାଇବା, ଚୁନା ମାଛ ଭଲ ଲାଗେ ଆଉ।
ଶାଗ ଖାନା।
କେମିତି ଲାଗୁଛି?
ଓଡ଼ିଶାର ଭଲ।
ହୁଁ।
ଆଉ ଗୋଟେ ପତୁଆ ଅଛି, ସାନ ପତୁଆ ରଖୁଛି।
ଏଟା ସାନଟା ଖୋଜୁଛ ନା? ଥାଉ, ଏଇଟା ଥାଉ।
ଅଜା ଘର ଫେଲଟା ଟିକେ ହେଲା। ହଁ, ଚାରିଟା ବେଳେ ଖାଆନ୍ତି।
ଶାଗ ବାସି ରହିବା ଦେଖ।
ମିଠା ଶାଗଟା।
ସୁଜନା ଶାଗ।
ମିଠା ଅଛି।
ଭଲ ଲାଗୁଛି ତ।
ଗରମ ଗରମ ବଢ଼ିଆ ଥିଲା।
ହୁଁ, ଭଲ।